ନମସ୍କାର। ଆଜିର ଚିନ୍ତାକଳ୍ପ ଶ୍ରଦ୍ଧା, ସନ୍ମାନ ଓ ଭକ୍ତି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଲିକତାରେ ତାଙ୍କ ନିଜ ବାସଗୃହରେ ରହୁଥିଲେ। ଠିକ୍ ମଧ୍ୟାହ୍ନ ସମୟ ହୋଇଥାଏ, ଦ୍ୱିପ୍ରହର ସମୟ ହୋଇଥାଏ। ଜଣେ ଭୋକିଲା ଓ ଶୋଷିଲା ଅବସ୍ଥାରେ ଜଣେ ଲୋକ ବିଦ୍ୟାସାଗରଙ୍କ ଗେଟ୍ ପାଖରେ ଆସି ଛିଡ଼ା ହେଲେ। ବିଦ୍ୟାସାଗର ଦେଖି ତାଙ୍କ ନିକଟକୁ ଗଲେ। ଯାଇ ତାକୁ ଶ୍ରଦ୍ଧାର ସହକାର ବା ସମ୍ମାନର ସହ ପଚାରିଲେ, ଏଠି ଖରାରେ କାହିଁ ଛିଡ଼ା ହେଇଛ, ଘରକୁ ଆସ। ତାଙ୍କୁ ଘରକୁ ଆଣିଲେ ଓ ପାଖରେ ବସାଇଲେ। ତାଙ୍କର ଅବସ୍ଥାକୁ ଦେଖି ପଚାରିଲେ, ଭାଇ, ତୁମେ ଖାଇଛ କି ନାହିଁ? ପରେ ଆମେ କଥା ହେବା। ଆଗନ୍ତୁକ ଜଣକ ଆଶ୍ଚର୍ଯ୍ୟ ହୋଇଥିଲେ ଏଥିରେ ଯେ କଲିକତା ସହରରେ ଯେଉଁଠାକୁ ଯାଉଛନ୍ତି, ଲୋକେ ତାଙ୍କୁ ଦେଖି ମୁହଁ ମୋଡ଼ି ଦେଉଛନ୍ତି ବା ତାଙ୍କୁ ଏଠୁ ଯାଅ, ଏଠୁ ଯାଅ କହି ବିଦା କରିଦେଉଛନ୍ତି। କିନ୍ତୁ ବିଦ୍ୟାସାଗରଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାକୁ ଏତେ ଆଦର କରିବାଟା ତାଙ୍କ ପାଇଁ ଅତି ଆଶ୍ଚର୍ଯ୍ୟର କଥା। ସେ ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଯୁଆଡ଼େ ଗଲେ ବି ମୋତେ ସମସ୍ତେ ମାନେ କୁଆଡ଼େ ଆସିଛ କହି ମୁହଁ ମୋଡ଼ି ଚାଲି ଯାଉଛନ୍ତି, ଏଠୁ ଯାଅ କହି ବିଦା କରିଦେଉଛନ୍ତି। କିନ୍ତୁ ବିଦ୍ୟାସାଗର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯାହାର ସମ୍ମାନ ଅଛି ସମାଜରେ, ସେ ତାଙ୍କୁ ଏତେ ଆଦର କରୁଛନ୍ତି, ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ଏଇଭଳି ଦରଦ ଭରା କଥା ଶୁଣି ତାଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ଲୋକ ଜଣକ ଆଖିରେ ଲୁହ ଦେଖି ବିଦ୍ୟାସାଗର ଆଶ୍ଚର୍ଯ୍ୟ ହେଲେ। ବିଦ୍ୟାସାଗର ପଚାରିଲେ ଯେ ମୁଁ ତୁମକୁ ଖାଇବାକୁ କହୁଛି ଆଉ ତୁମେ କାନ୍ଦୁଛ କ'ଣ? ମୁଁ ତୁମକୁ କିଛି କଷ୍ଟ ଦେଇଛି କି ନା ମୋ କଥା ତୁମକୁ କିଛି ବାଧିଲା ବା ଆଘାତ ଲାଗିଲା? ଯଦି ସେମିତି ହୋଇଥାଏ, ମୋତେ କ୍ଷମା କର। ଆଉ ତୁମେ ଯଦି ମୋ ଠାରୁ ଖାଇବାକୁ ଇଚ୍ଛା କରୁନାହ, ଯଦି ମୁଁ ରାନ୍ଧିଥିବା ଖାଦ୍ୟ ଖାଉନାହ, ତାହେଲେ ସମସ୍ତ ସାମଗ୍ରୀ ଭାତ, ଡାଲି, ଚାଉଳ ମୁଁ ତୁମକୁ ଦେଇଦେଉଛି, ତୁମେ ନିଜେ ରୋଷେଇ କରି ଖାଇପାର, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଖାଦ୍ୟ ପ୍ରସ୍ତୁତ କରି ଖାଅ ଆଉ କାନ୍ଦ ନାହିଁ। ରୁଦ୍ଧ କଣ୍ଠରେ ଲୋକଟି କହିଲା, ନାଇଁ, ସେମିତି କିଛି ନାହିଁ। ମୁଁ ଅନେକ ଲୋକଙ୍କ ପାଖକୁ ଯାଇଛି, ଅନେକ ରିକ୍ୱେଷ୍ଟ କରିଛି, ସମସ୍ତେ ମୋତେ ମୁହଁ ମୋଡ଼ି ଦେଇଛନ୍ତି, କେହି ମୋତେ ପାଖର ଛିଡ଼ା ହେବାକୁ ବି ସୁଯୋଗ ଦେଇନାହାନ୍ତି। କିନ୍ତୁ ଆପଣଙ୍କ ଭଳି ହୃଦୟସ୍ପର୍ଶୀ ଲୋକଙ୍କ ସଂସ୍ପର୍ଶରେ ଆସି ମୋ ଆଖି ଲୁହରେ ଛଳଛଳ ହୋଇଯାଇଛି। ଆପଣଙ୍କର ଏ ଅସାଧାରଣ ଭଲ ପାଇବା, ଶ୍ରଦ୍ଧା ଓ ସମ୍ମାନ ଲକ୍ଷ୍ୟ କରି ମୋ ଆଖିରୁ ଆପେ ଆପେ ଲୁହ ଝରି ଆସୁଛି। ବିଦ୍ୟାସାଗର ନିଜର ସ୍ନେହଭରା ସ୍ୱରରେ କହିଲେ, ଏଥିରେ କ'ଣ ଅଛି? ମୁଁ କ'ଣ ବଡ଼ କାମ କଲି? ଏହା ତ ମୋର କର୍ତ୍ତବ୍ୟ। ଯେକୌଣସି ଲୋକଙ୍କ ଘରକୁ ଅତିଥି ଆସିଲେ ବି ସମସ୍ତଙ୍କର ଧର୍ମ ଓ କର୍ତ୍ତବ୍ୟ ତାଙ୍କୁ ସମ୍ମାନର ସହ ଡାକିବା ଓ ଭୋଜନ ଦେବା। ଚାଲ ଖାଇଦିଅ, ଭୋଜନ ପ୍ରସ୍ତୁତ ହୋଇସାରିଛି। ଖାଇସାରିବା ପରେ ବିଦ୍ୟାସାଗର ତାଙ୍କୁ ପରିଚୟ ପଚାରିଥିଲେ ଓ କେଉଁ କାମ ପାଇଁ ତାଙ୍କ ନିକଟକୁ ଆସିଛନ୍ତି ପଚାରିଥିଲେ। ଆଗନ୍ତୁକ ତାଙ୍କର ସମସ୍ୟା କହିବା ପରେ ବିଦ୍ୟାସାଗର କହିଥିଲେ ଯେ ଯଥାସମ୍ଭବ ମୁଁ ଚେଷ୍ଟା କରିବି ତୁମର କାମ ସମ୍ପୂର୍ଣ୍ଣ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ସତରେ ଉଚ୍ଚ ପଦସ୍ଥ ଅଧିକାରୀ, ଉପର ସ୍ତରରେ ଥିବା ବ୍ୟକ୍ତିମାନେ ଯଦି ବିଦ୍ୟାସାଗରଙ୍କ ଭଳି ସଭିଙ୍କୁ ପ୍ରେମ, ଆଦର, ଶ୍ରଦ୍ଧା ସହକାରେ ମିଶିବାର ସାମାନ୍ୟତମ ଗୁଣ ହାସଲ କରନ୍ତେ ବା ସମାଜରେ ଏଇଭଳି ଲୋକଙ୍କୁ ସାହାଯ୍ୟ କରନ୍ତେ, ଆଜିର ସମାଜ ସ୍ୱର୍ଗ ହୋଇଯାଆନ୍ତା। ସୁଖୀ ସମାଜ ଗଠନ ସ୍ୱପ୍ନ ସାକାର ହୁଅନ୍ତା। ଧନ୍ୟବାଦ।